ଯଦି ତୁମେ ଜଣେ ଛାତ୍ର, ତାହେଲେ ଆଜିର ଏହି ଭିଡ଼ିଓ ତୁମ ପାଇଁ। କିନ୍ତୁ ଯଦି ତୁମେ କେବଳ ମୋବାଇଲ ସ୍କ୍ରଲ୍ କରି ସମୟ ନଷ୍ଟ କରିବାକୁ ଆସିଛ, ତାହେଲେ ଏହି ଭିଡ଼ିଓ ଏଇଠି ବନ୍ଦ କର। କାରଣ ଆଜି ମୁଁ ତୁମକୁ ଖୁସି କରିବାକୁ ଆସିନାହିଁ, ମୁଁ ତୁମକୁ ଜଗେଇବାକୁ ଆସିଛି। ଏହି ମୁହୂର୍ତ୍ତରେ କେହି ଜଣେ ପଢ଼ୁଛି, କେହି ଜଣେ ନିଜ ସ୍ୱପ୍ନ ପାଇଁ ଲଢ଼ୁଛି, କେହି ଜଣେ ନିଜ ବାପା ମାଆଙ୍କ ମୁହଁରେ ହସ ଦେଖିବା ପାଇଁ ରାତି ଅନିଦ୍ରା ରହୁଛି, ଆଉ ତୁମେ ଗୋଟିଏ ହାତରେ ମୋବାଇଲ ଆଉ ଅନ୍ୟ ହାତରେ ବାହାନା। କାଲିଠାରୁ ପଢ଼ିବି, ଆଉ ଟିକିଏ ପରେ, ସମୟ ମିଳିଲେ। ବନ୍ଦ କର। ଏହି ଗୋଟିଏ ଅଭ୍ୟାସ ତୁମର ସମ୍ପୂର୍ଣ୍ଣ ଜୀବନକୁ ବର୍ବାଦ କରିଦେଇପାରେ। ମନେ ରଖ, ଆଜି ଯେଉଁ ବହିକୁ ତୁମେ ଖୋଲୁନାହଁ, କାଲି ସେହି ଜୀବନ ତୁମକୁ କଠିନ ପାଠ ପଢ଼େଇବ। ଜାଣିଛ, ତୁମର ସବୁଠାରୁ ବଡ଼ ଶତ୍ରୁ ନା ପରୀକ୍ଷା, ନା ସିଲାବସ୍, ନା କଠିନ ପ୍ରଶ୍ନ। ତୁମର ସବୁଠାରୁ ବଡ଼ ଶତ୍ରୁ ତୁମେ ନିଜେ। ହଁ, ପ୍ରତିଦିନ ତୁମେ କହୁଛ, ଆଉ 5 ମିନିଟ୍, କାଲିଠୁ ପଢ଼ିବି, ଏହି ଗୋଟିଏ ରିଲ୍ସ ଦେଖିସାରେ। ନା, ଏଇ ଗୋଟିଏ ରିଲ୍ସ, ଏଇ ଗୋଟିଏ ଭିଡ଼ିଓ, ଏଇ ଗୋଟିଏ ବାହାନା ଧୀରେ ଧୀରେ ତୁମର ସମ୍ପୂର୍ଣ୍ଣ ଭବିଷ୍ୟତକୁ ଚୋରି କରି ନେଉଛି। ଆଜି ଯେଉଁ ଛାତ୍ର ପରିଶ୍ରମ କରୁଛି, କାଲି ସେଇ ମଞ୍ଚ ଉପରେ ଛିଡ଼ା ହୋଇଥିବ। ଆଉ ଯିଏ ଆଜି କେବଳ ସମୟ ନଷ୍ଟ କରୁଛି, ସେ କାଲି କେବଳ ଅନୁତାପ କରିବ। ଶୁଣ, ସମୟ କେବେ ଫେରି ଆସେ ନାହିଁ। ଆଜିର ଗୋଟିଏ ଘଣ୍ଟା କାଲିର ଗୋଟିଏ ସୁଯୋଗ, ଆଜିର ଗୋଟିଏ ବହି କାଲିର ଗୋଟିଏ ଚାକିରି, ଆଜିର ଗୋଟିଏ ତ୍ୟାଗ କାଲିର ଗୋଟିଏ ସଫଳତା। ଗୋଟିଏ କଥା ମନେ ରଖ, ତୁମର ବାପା ମା ତୁମ ପାଇଁ ସ୍ୱପ୍ନ ଦେଖୁଛନ୍ତି। ଏବେ ସେହି ସ୍ୱପ୍ନକୁ ସତ କରିବା ତୁମର ଦାୟିତ୍ୱ। ଶୁଣ, ଆଜି ତୁମେ ଯେଉଁ ବେଦନା ସହୁଛ, ସେହି ବେଦନା ସବୁଦିନ ପାଇଁ ରହିବ ନାହିଁ। କିନ୍ତୁ ଆଜି ଯଦି ତୁମେ ପରିଶ୍ରମରୁ ପଳେଇବ, ତାହେଲେ ସେହି ଅନୁତାପ ସାରା ଜୀବନ ତୁମ ପଛରେ ଦୌଡ଼ିବ। ଆଜି ତୁମର ବନ୍ଧୁମାନେ ବୁଲୁଥିବେ, ମଜା କରୁଥିବେ, ଆଉ ତୁମେ ଗୋଟିଏ କୋଠରୀରେ ବସି ପଢ଼ୁଥିବ। ବିଶ୍ୱାସ କର, ଆଜି ଯେଉଁମାନେ ତୁମକୁ ଦେଖି ହସୁଛନ୍ତି, କାଲି ସେମାନେ ତୁମର ସଫଳତା ଦେଖି ତାଳି ବଜେଇବେ। ମନେ ରଖ, ଟପ୍ପର ହେବା ପାଇଁ ଜନ୍ମରୁ ଜିନିୟସ୍ ହେବା ଦରକାର ନାହିଁ। ଦରକାର ପ୍ରତିଦିନ ହାର ନ ମାନିବାର ସାହସ, ଦରକାର ଶୃଙ୍ଖଳା, ଦରକାର ନିଜ ଉପରେ ବିଶ୍ୱାସ। ଯେତେବେଳେ ମନ କହିବ ଆଜି ରହିଯା, ସେତେବେଳେ ତୁମର ଜିଦ୍ କହିବା ଦରକାର, ନା, ଆଜି ହିଁ ପଢ଼ିବି। ଗୋଟିଏ ଦିନ ତୁମର ବାପା ମା ତୁମର ରେଜଲ୍ଟ ହାତରେ ଧରି ହସିବେ ଆଉ କହିବେ, ଏ ମୋ ପୁଅ, ଏ ମୋ ଝିଅ। ସେଇ ଗୋଟିଏ ମୁହୂର୍ତ୍ତ ତୁମର ସବୁ ପରିଶ୍ରମର ସବୁଠାରୁ ବଡ଼ ପୁରସ୍କାର ହେବ। ଏବେ ଏଇ ଭିଡ଼ିଓ ଶେଷ ହେବା ପରେ ତୁମ ସାମ୍ନାରେ ଦୁଇଟି ରାସ୍ତା ଅଛି। ପ୍ରଥମ ରାସ୍ତା, ପୁଣି ମୋବାଇଲ ଧର, ପୁଣି ସ୍କ୍ରଲ୍ କର, ପୁଣି କହ, ପୁଣି ବାହାନା ବନା, କାଲିଠାରୁ ପଢ଼ିବି। ଦ୍ୱିତୀୟ ରାସ୍ତା, ଏହି ଭିଡ଼ିଓ ବନ୍ଦ କର, ବହି ଖୋଲ ଆଉ ନିଜ ଭାଗ୍ୟ ଲେଖିବା ଆରମ୍ଭ କର। ମନେ ରଖ, ଗୋଟିଏ ବର୍ଷ ପରେ ତୁମେ ନିଜକୁ ଧନ୍ୟବାଦ ଦେବ, ନହେଲେ ନିଜକୁ ଦୋଷ ଦେବ। ନିଷ୍ପତ୍ତି ଆଜି ଏହି ମୁହୂର୍ତ୍ତରେ ତୁମେ ନେବ। ଦୁନିଆ ସ୍ୱପ୍ନ ଦେଖୁଥିବା ଲୋକଙ୍କୁ ମନେ ରଖେ ନାହିଁ, ଦୁନିଆ ସ୍ୱପ୍ନକୁ ସତ କରୁଥିବା ଲୋକଙ୍କୁ ମନେ ରଖେ। ତେଣୁ ଉଠ, ପଢ଼, ଲଢ଼, ଜିତ। ଏମିତି ରେଜଲ୍ଟ ଆଣ ଯେ ତୁମର ବାପା ମାଆଙ୍କ ଆଖିରେ ଖୁସିର ଲୁହ ଆସିଯାଉ। ବିଶ୍ୱାସ କର, ଏହି ଗୋଟିଏ ନିଷ୍ପତ୍ତି ତୁମର ସମ୍ପୂର୍ଣ୍ଣ ଜୀବନ ବଦଳାଇ ଦେଇପାରେ। ଯଦି ତୁମେ ଆଜିଠାରୁ ହାର ନ ମାନିବାର ନିଷ୍ପତ୍ତି ନେଇଛ, ତାହେଲେ ଏହି ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ କମେଣ୍ଟରେ ଲେଖ, ମୁଁ ହାର ମାନିବି ନାହିଁ। ଏହା କେବଳ ଗୋଟିଏ କମେଣ୍ଟ ହେବ ନାହିଁ, ଏହା ତୁମ ନିଜ ସହ କରାଯାଇଥିବା ଗୋଟିଏ ପ୍ରତିଜ୍ଞା। ପରିଶ୍ରମ କର, ଶିଖ, ଜିତ ଆଉ ଦୁନିଆକୁ ଦେଖେଇ ଦିଅ ତୁମେ କିଏ।